ଆଳୁ ପଡ଼ିକି ହେଉଛି ତ?
5 ପିସ୍ ଆଉ ଗୋଟେ ପିସ୍ ଆଳୁ, ପଛରେ ଚର୍ବି ଅଛି, ଝୋଳ ଅଛି। ବାର ଅନୁସାରେ 3 କିଲୋ, 4 କିଲୋ ପାଖ।
ତ ହଁ।
ସାଧା ଅଛି 60 ଟଙ୍କା, ଆଉ ମଟନ୍ ଅଛି 200, ଚିକେନ୍ 120।
ଆଉ ମେନ୍ ଆଇଟମ୍ ଏଇଟା ରହିଲା, ମଟନଟା ରହିଲା। ଫାଷ୍ଟ ଗୋଟେ ପିସ୍ରୁ ଷ୍ଟାର୍ଟ କରିବା। ଫାଷ୍ଟ ବାଇଟ୍ ଗୋଟେ ପିସ୍ଟା ଖାଇଲେ ଭଲ ଲାଗିଲା। ଝୋଳଟା ପୁରା ପତଳା ଅଛି, ମାନେ ହାମ୍ପୁଡ଼ି ଖାଇଲେ ଠିକ୍ ତାର ଫ୍ଲେଭରଟା ଜାଣିପାରିବେ। ଚଲୋ ସରିଲାଣି। ତ ଟାଇମ୍ ଏବେ ହେଇଛି 11ଟା, ଆଉ 11ଟା ବେଳେ ଆମର ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଉଛି। ମୁଁ ଏବେ ଆସି ପହଞ୍ଚିଯାଇଛି ଆମ ବାଲେଶ୍ୱର ନୂଆ ବଜାରରେ, ଯେଉଁ ପ୍ରିଭିୟସ୍ ହାଣ୍ଡିଆ ବ୍ଲଗ୍ଟା ଏବେ ଲାଇଭ୍ କରିକି ଆସିଲି। ମୁଁ ପ୍ଲାନ୍ କରିଛି ଆଜି ଗୋଟେ ଫୁଡ଼୍ ବ୍ଲଗ୍ କରିବା। ତା ଆଗରୁ ଟିକେ ନୂଆ ବଜାର ଟିକେ ଫିସ୍ ମାର୍କେଟରୁ ଆଣିବାର ଅଛି ମାଛ। 11:30, 12 ପାଖାପାଖି ହେଇଗଲାଣି ଏବେ ଟାଇମ୍। ପିଆଜ କେତେ? 55। ତ ଏପଟୁ ପିଆଜ ଏକା ନେଇ ଆସିଲେ। ବାକି ଏମିତି କିଛି ରହିଲା ଏଟା ମାଛ ମାର୍କେଟ। କେତେ ଅଛି ଆଜି?
ମାଛ କ୍ୟାମେରାମ୍ୟାନ୍ ବଢ଼ିଯାଇଛି 10 ଟଙ୍କା।
ବଢ଼ିଯାଇଛି। ବାର୍ଡ ଫ୍ଲୁ ପାଇଁ ବଢ଼ିଯାଇଛି। ଓ ଏବେ ଯେହେତୁ ପ୍ରାୟ ଆଡ଼େ ବାର୍ଡ ଫ୍ଲୁ ହେଇଛି, ତ ତେଣୁ ଆ ରେଟ୍ ଟିକେ ବଢ଼ିଯାଇଛି, ଆଉ ଟିକେ ରେଟ୍ ବଢ଼ିଯାଇଛି। ଆଉ ଦିଅ ଦେଖିକି ଗୋଟେ। ହଁ, ଚାଲିଛି। ହଁ, ଦିଅ।
ହଁ, 120 ମାଛ କାହାର ଆସ।
120 କାଟ।
ଆମ ଚ୍ୟାନେଲଟାକୁ ବି ସପୋର୍ଟ କରୁନ।
କୋଉଟା ତମର ଏ ବ୍ଲଗ୍ ଚ୍ୟାନେଲ୍ ନା?
ନା।
ଆଉ କ'ଣ?
Stylish fish cutting.
ହଁ, ଠିକ୍ ଅଛି, ଆସୁଛୁ ତାହେଲେ। ଚାଲ, ନେଇ ଆସିଲେ ଏଠୁ ମାଛ। ଏବେ ବାକି ବାହାରିକି ଯିବା। ଏବେ ବାର୍ଡ ଫ୍ଲୁ ଏକା ହେଇଛି, ତ ତେଣୁ ଏପଟେ ଟିକେ ଗହଳିଟା ଅଛି। ଆଉ ଏବେ ବାକି ଯିବା, ଏପଟେ ଟିକେ ଗ୍ରୋସରୀ ଆଇଟମ୍ ଟିକେ ଆଣିବାର ଅଛି, ତାପରେ ଡାଇରେକ୍ଟ ଯିବା ଆଉ କେଉଁଠି ଗୋଟେ ଖାଇବା ଦେଖିବା। ବାକି ମୁଁ ସେମିତି ଆଜି ପ୍ଲାନ୍ କରିନି ଯେ କେଉଁଠି ଆଜି ଖାଇବା ଦେଖିବା। ଯିବା, ଯେଉଁଠି ଭଲ ଲାଗିବ ଗୋଟେ ମଟନ୍ ମିଲ୍ ଟ୍ରାଏ କରିବା। ତ ଗଣେଶ ପୂଜା ଆଉ ଅଳ୍ପ ଦିନ ରହିଲା, ତ ତାର ବି ସବୁ ଅଲଗା ଅଲଗା ଭିଡ଼ିଓ ସବୁ ଆସିବ, ଆପଣମାନେ ଖାଲି ୱେଟ୍ କରନ୍ତୁ। ବାକି ମୁଁ ପ୍ଲାନ୍ କରିଛି ଏଇ ନେକ୍ସଟ ଭିଡ଼ିଓଟା ଗୋଟେ କରିବା ଗଣେଶ ପୂଜା ପ୍ରିପାରେସନ୍ ଭିଡ଼ିଓ। ଚଲୋ ସରିଲାଣି ସବୁ। ତ ନୂଆ ବଜାରରୁ ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ଏଠି ସାମଲ ହୋଟେଲ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଟ୍ରାଏ କରିବା। ଯେହେତୁ ଏବେ ବାର୍ଡ ଫ୍ଲୁ ଏକା ଟାଇମ୍ ଚାଲିଛି, ତ ତେଣୁ ଚିକେନ୍ ଏକା ତ ଖାଇ ହେବନି, ତ ତେଣୁ ମୁଁ ଘରେ କିଣିକି ଦେଇଦେଲି ମାଛ। ତାପରେ ମୁଁ ପଳେଇ ଆସିଛି ଆଜି ଏଠିକି ଖାଇବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କରିବା ହୋଟେଲ ସାମଲରେ, ଯେଉଁଟାକି ପଡ଼ିବ ଆମର ଏପଟ ସାଇଡ଼୍ରେ ପଡ଼ିବ ଆମର ତାମୁଳିଆ ଓଭରବ୍ରିଜ୍। ଆଉ ମୁଁ ତ ITI ଆଡ଼ୁ ଆସିଲି। ITI ଆଡ଼ୁ ଆସିଲା ପରେ ତାମୁଳିଆ ବ୍ରିଜ୍କୁ ଯାଇତେ ଜଷ୍ଟ 50 ମିଟର ଖଣ୍ଡେ ଥିବ। ଯଦି ତାମୁଳିଆ ବ୍ରିଜ୍ ଆଡ଼ୁ ଆସୁଛନ୍ତି, ତ ତେବେ ବାଁପଟ ସାଇଡ଼୍ ଆପଣମାନେ ପାଇଯିବେ ସାମଲ ହୋଟେଲ। ଆଉ ତାର ସବୁ ପ୍ରାଇସ୍ ଚାର୍ଟ ଗୁଡ଼ା ସବୁ ଏଇଠି ଅଛି। ଭେଜ୍ ମିଲ୍ ହେଲା 60 ଟଙ୍କା ଷ୍ଟାର୍ଟ ହେଉଛି। ତ ଫିସ୍ ମିଲ୍ ଏକା ବି ସବୁ ଅଛି। ମଟନ୍ ମିଲ୍ଟା ଅଛି 200 ଟଙ୍କା। ଏଇଠି ଆଜି ମଟନ୍ ମିଲ୍ଟା ଟ୍ରାଏ କରିବା। ଚଲୋ, ତ ଫାଇନାଲି ଆମେ ହୋଟେଲକୁ ପଳେଇ ଆସିଛୁ। ହୋଟେଲର ଇଣ୍ଟେରିୟରଟା କିଛି ଏମିତି ଅଛି। ବାକି ଏବେ ଅର୍ଡ଼ର ଦେବା, ଆଉ ତାପରେ ମିଲ୍ଟା ଆସିଲା ପରେ ଆପଣଙ୍କ ସହିତ ସେୟାର କରିବା। ତ ଏବେ ଆମେ ଏପଟକୁ ପଳେଇ ଆସିଛୁ, ଯେଉଁଠି ଖାଇବା ପିଇବା ସବୁ ତିଆରି ଚାଲିଛି।
ତିଆରି ଶେଷ ହେଇଛି।
ତିଆରି ସବୁ ଶେଷ।
ଟାଇମ୍ ଆଜ୍ଞା 11:30।
11:30 ବେଳୁ ସବୁ ବାହାରୁ, ମାନେ 11:30 ବେଳେ ଯିଏ ଆସିବ ସେ ଆରାମସେ ଏଇଠି ଖାଇପାରିବ।
ଆରାମସେ ଖାଇପାରିବ। ଚିକେନ୍ ଅଛି।
ଚିକେନଟା ରହିଲା ଏଇଟା, ଏପଟେ ରହିଲା ମଟନଟା ରହିଲା।
ଏଇଟା ମଟନ୍ ଅଛି ନା। ପାର୍ ଡେ ତ ତିଆରି ହୁଏ କିଲେ ଦେଢ଼ କିଲୋ, କିଲେ ଦେଢ଼ କିଲୋ ତିଆରି ହୁଏ, କିନ୍ତୁ ବାର ଅନୁସାରେ 3 କିଲୋ, 4 କିଲୋ ପାଖାପାଖି।
ହଁ। କେଉଁ ବାରଟା ଟିକେ ଅଧିକା ସେଲ୍ ହୁଏ ମଟନଟା?
ହଁ, ରବିବାର ସେଲ୍ ହୁଏ, ଶୁକ୍ରବାର ସେଲ୍ ହୁଏ, ଗୋଟେ ବୁଧବାର ସେଲ୍ ହୁଏ।
ହଁ।
ଏଇ ତିନିଟା ବାର 4 କିଲୋ, 5 କିଲୋ ଲେଖା ମଟନ୍ ଆମର ଯାଏ।
ବାକି ଆପଣ ସବୁ ତିଆରି କରୁଛନ୍ତି ତ?
ମୁଁ ନିଜେ ତିଆରି କରେ।
ଆପଣ ଏକା ଅଛନ୍ତି ନା ଆଉ କିଏ ଅଛନ୍ତି ମିସ୍ତ୍ରୀ?
ନା, ମୁଁ ଅଛି, ଆଉ ଜଣେ ମୋ ହାତିକି ଅଛନ୍ତି ହେଲ୍ପର।
ହଁ।
ପିସ୍ ଆଜ୍ଞା, ଇଏ ଆଳୁ ରହିଛି।
ଆଳୁ ପଡ଼ିକି ହେଉଛି ତ?
ଇଏ ଆଜ୍ଞା ପିସ୍ ରହିଛି।
ମଟନ୍ ମିଲ୍ରେ କେତେ କ'ଣ ପିସ୍ ଆସିବ?
5 ପିସ୍ ଆଉ ଗୋଟେ ପିସ୍ ଆଳୁ, ପଛରେ ଚର୍ବି ଅଛି, ଝୋଳ ଅଛି।
ଆଳୁ ରହିବ, ସେଇଟା ମାନେ ଫ୍ରି ରହିବ, ଆଉ କିଛି କଷ୍ଟ ପଡ଼ିବନି।
ହଁ, ନା, କଷ୍ଟ ନାହିଁ।
ଠିକ୍। ଆଉ ମିଲ୍ କେତେ ଟଙ୍କା ଅଛି କ'ଣ ସବୁ?
ଆଜ୍ଞା ମଟନ୍ ମିଲ୍ ଅଛି ଆମର 200 ଅଛି, ଚିକେନ୍ ମିଲ୍ ଆଜ୍ଞା 120।
ଆଉ ଫିସ୍ ମିଲ୍ ଏକା ସବୁ କେତେ କ'ଣ ଅଛି?
ଫିସ୍ ଅଛି ଆଜ୍ଞା, ରୋହି ଆମ୍ବୁଲ ପଡ଼ିକି ଝୋଳ ଅଛି 80 ଟଙ୍କା।
ହୁଁ।
ଭାକୁଡ଼ ଅଛି ଆମର ଦହି ସୋରିଷ ଝାଲ ଅଛି, କଞ୍ଚା ଝାଲ ଯେଟା କୁହାଯାଏ, ସେଟା ଅଛି ଆମର 100 ଟଙ୍କା।
ହଁ, ଆସିବ ଧର ଭେଜ୍ ମିଲ୍ଟା ଷ୍ଟାର୍ଟ ହେଉଛି।
ଭେଜ୍ ମିଲ୍ଟା ଷ୍ଟାର୍ଟ ହେଉଛି ଆପଣଙ୍କର 70 ଟଙ୍କା। ଆଉ ଏସବୁ ତିଆରି ହୁଏ ନା।
କୋଇଲା ଆଞ୍ଚ ନା କ'ଣ ସେପଟେ?
ଏଟା ହେଲା କୋଇଲା ଆଞ୍ଚ, ଭାଟି ଆଞ୍ଚ ଦୁଇଟା ଅଛି।
ଦୁଇଟା ଅଛି ତ, ଗ୍ୟାସ୍ ବି ଅଛି, କୋଇଲା ଆଞ୍ଚ ବି ଅଛି।
ହଁ, ଆଉ ଦୁଇଟା ବି, ହଁ, ଦୁଇଟା ଗ୍ୟାସ୍ ବି ଅଛି। ଆର ପାଖେ କୋଇଲା ବି, ହଁ, କୋଇଲା ଆଞ୍ଚ ବି ତିଆରି ହୁଏ।
କୋଇଲା ଆଞ୍ଚରେ ବି ଏପଟେ ତିଆରି ହେଉଛି। ହଁ, ବାକି ଏମିତି କିଛି ରହିଲା। ଏଠି ସବୁ ତିଆରି ହେଇକି ବାହାରି ସାରିଲାଣି।
ବାସ୍ ବାସ୍।
ଚିକେନର କ'ଣ କେତେ ପିସ୍ ଆସିବ, ମାନେ ଯିଏ ଧର ମିଲ୍ ଖାଇବ?
ଚିକେନ୍ ଆଜ୍ଞା 4 ପିସ୍ ଆସିବ, 4 ପିସ୍ ଆସିବ, ଆଗର ପଛର ଝୋଳ ବି ରହିଛି।
ହଁ। ଆଉ ଭେଜ୍ ମିଲ୍ରେ କ'ଣ କ'ଣ ସବୁ ଆଇଟମ୍ ଆସିବ ଏଠି?
ଭେଜ୍ ମିଲ୍ ଆଜ୍ଞା ଆସିବ, ଆଳୁ ପୋଟଳ ଆସିବ, ଆଉ ସାଦା ଘଣ୍ଟ ଆସିବ ଆଜ୍ଞା।
ଆଳୁ ପୋଟଳ ଏକା ସବୁ ଆସିବ। ଏଇଟା ଆଳୁ ପୋଟଳ ବୋଧେ ଅଛି ନା?
ହଁ, ସାଦା ଘଣ୍ଟ ଆସିବ, ଶାଗ ଆସିବ।
ହୁଁ। ଘାଣ୍ଟ ଆସିବ ଗୋଟେ। ଏଇଟା କ'ଣ ଶାଗଟା ଅଛି ଏଇଟା?
ଏଟା ଯେ କଳମ ଶାଗ ଆଜି ଆଜ୍ଞା ହେଇଛି।
ମାନେ ଶାଗ ବୋଧେ ଯୋଉ ଦିନ ଯୋଉ ଶାଗ ଆସିଲା ସେଇ ଶାଗ ହବ ବୋଧେ।
ହଁ, ସେଇ ଶାଗ ହବ।
ହଁ।
ଭେଣ୍ଡି ଆଳୁ ଭଜା ରହିଛି, ଆଉ ସାଲାଡ଼ ରହିଛି।
ସାଲେଡ଼ ଗୋଟେ ରହିବ। ଆଉ ଏଇଟା କ'ଣ ଅଛି, କ'ଣ ମାଛ ଏଇଟା?
ଏଇଟା ହେଲା ଆମର ଝାଲ ମାଛ।
ଏଇଟା ଝାଲ ମାଛଟା ରହିଲା।
ହଁ, ଭାକୁଡ଼ ଝାଲ। ଏଇପଟା ଅଛି ଆଜ୍ଞା ରୋହି ଅଛି, ଆମ୍ବୁଲ ପଡ଼ିକି ଝୋଳ।
ରୋହି ମାଛ ଏଇଟା ରହିଲା ଆମ୍ବୁଲ ପକେଇ।
ହଁ, ଏଇଟା ରୋହି ଝୋଳ ଆଜ୍ଞା।
କେତେ ବର୍ଷ ହେଲା ହୋଟେଲଟା ହେଲାଣି?
ନିହାତି 3 ବର୍ଷ।
ତା ଆଗରୁ କ'ଣ କରୁଥିଲେ, ମାନେ ଏଇ ଫିଲ୍ଡରେ ନା ଅଲଗା କିଛି କରୁଥିଲେ?
ନା, ଆଗରୁ ବି ମୁଁ ଏଇ ଫିଲ୍ଡରେ ଥିଲି, କିନ୍ତୁ ମୁଁ ଅଲଗା ଆଡ଼େ ଥିଲି।
ହଁ, ମାନେ ଅଲଗା ଆଡ଼େ ଥିଲେ।
ଆଉ
ବାକି ଆପଣଙ୍କ ଛଡ଼ା ଆଉ ସବୁ ଷ୍ଟାଫ୍ ଅଛନ୍ତି? କେତେ ଜଣ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ ଅଛନ୍ତି 8-9 ଜଣ ଷ୍ଟାଫ୍ ଅଛନ୍ତି।
8-9 ଜଣ ଷ୍ଟାଫ୍ ଅଛନ୍ତି।
ଆଉ
ଆଉ ବାକି ଆଜି ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି ମଟନଟା ଏଠି। ଆଉ ଆଳୁ ଗୋଟେ ଆସିଗଲା, ଆଉ ପିସ୍ ରହିବ ତାପରେ।
ତ ବୁଲିକି ତ ଆସିଗଲୁ, ଏବେ ବାକି ଅର୍ଡ଼ରଟା ଦିଆହେଇଛି। ଏବେ ଆସିଲା ପରେ ଆପଣଙ୍କ ସହିତ ସେୟାର କରିବା କ'ଣ କେମିତି ଟେଷ୍ଟ ଅଛି ସବୁ ମଟନ୍ର। ହଉ, ଠିକ୍ ଅଛି, ଚାଲ। ଫାଇନାଲି ଆମର ମିଲ୍ଟା ଆସିଗଲା ଏଇଟା। ଆଉ ମେନ୍ ଆଇଟମ୍ ଏଇଟା ରହିଲା, ମଟନ୍ଟା ରହିଲା। ଏବେ ବାକି ଟେଷ୍ଟ କରିବା। ବାକି ମୁଁ ଯଦି କହିବି ଅଲଗା ସବୁ ଆଇଟମ୍, ଏଇଟା ଭାତ ରହିଲା, ଏଇଟା ଗୋଟେ ଚିପ୍ସ ଟାଇପ୍ର ଦିଆହେଇଛି, ଆଳୁ ଭଜା ଦିଆହେଇଛି, ଶାଗ ଘାଣ୍ଟ ଗୋଟେ ଦିଆହେଇଛି, ସାଲାଡ଼ ଗୋଟେ ଦିଆହେଇଛି। ଏବେ ତାପରେ ଖାଇକି ଦେଖିବା। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛେ ଏଇଟା ସାମଲ ହୋଟେଲରେ। ଚલો, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତାପରେ ଟେଷ୍ଟ କେମିତି ଅଛି ସେଇଟା କହିବା ଆପଣ। ବାସ୍, ଫାର୍ଷ୍ଟ ଝୋଳଟା ଟିକେ ଗୋଳେଇ ଦେଲେ, ଏବେ ଖାଇକି ଦେଖିବା ଟିକେ। ଗରମ କିନ୍ତୁ ବହୁତ ଅଛି, ଖାଇକି ଦେଖିବା। ଏଇଟା ଗୋଟେ ଫାର୍ଷ୍ଟ ଗୋଟେ ପିସ୍ରୁ ଷ୍ଟାର୍ଟ କରିବା। ପିସ୍ଟା ଭଲ ଅଛି, ଆରାମସେ କୁକ୍ ହେଇଛି, ଏତେ ବି ସେମିତି ମାନେ ଟାନ୍ ନାହିଁ। ଏମିତି ସାଇଜ୍ର ପିସ୍ ଗୁଡ଼ା ରହିଲା। ଭାତ ସାଙ୍ଗେ ଗୋଳେଇ ଖାଇବା। ଆଳୁଟା ବାହାର କରିଦେଇ ଗୋଳେଇ ଖାଇବା। ଏଠି ଆଳୁଟା କାଟିଦେଲା ପରେ ଭଲ ଜାଗା ହେଇଗଲା। ଆଉ ପିସ୍ଟା ଭଲ ଲାଗିଲା। ଫାର୍ଷ୍ଟ ବାଇଟ୍ ଗୋଟେ ପିସ୍ଟା ଖାଇଲେ ଭଲ ଲାଗିଲା। ଫାର୍ଷ୍ଟ ପିସ୍ରୁ ଭଲ ଅଛି ଟେଷ୍ଟଟା। ଗରମ ଅଛି ମେନ୍ କଥା, ସେଇ ପାଇଁ ଟିକେ ଅସୁବିଧା ହେଉଛି। ମଟନ୍ ମିଲ୍ ସାଙ୍ଗରେ ବାକି ଅଲଗା ସବୁ ଆଇଟମ୍ ଏତେ ଆବଶ୍ୟକ ନାହିଁ, ତାପରେ ବି ଯେହେତୁ ଦିଆହେଇଛି ଟିକେ ଖାଇକି ଦେଖିବା ଏଇଟା ଚିପ୍ସଟା। ଏଇ ଯେଉଁ ଆଳୁଟା ରହିଲା, ଆଳୁଟାକୁ ଟିକେ ଗୋଳେଇ ଦେଲେ ଖାଇନେ ଭଲ ଲାଗିବ। ଏଇଟା ଗୋଟେ ଘାଣ୍ଟ ଆକାର ଅଛି, ଚିଙ୍ଗୁଡ଼ି ପଡ଼ିକି ହେଇଛି। ଏଇଟା ଗୋଟେ ଘାଣ୍ଟଟା ଦେଖିବା ଟିକେ। ଘାଣ୍ଟଟା ବି ଭଲ ଲାଗୁଛି। ଚିଙ୍ଗୁଡ଼ି ବିହନ ଏକା ସବୁ ପଡ଼ିକି ହେଇଛି। ତେଲ ମସଲା ଏତେ ବି ନାହିଁ। ଆଉ ଗୋଟେ ଭଲ ଲାଗିଲା ଏଇ ଯେଉଁ ଆମର ଦହି ସାଲାଡ଼ ଅଛି, ଦହି ସାଲାଡ଼। ତେଲ ମସଲା ନାହିଁ, ଅଏଲି ନାହିଁ, ତ ତେଣୁ ଏମିତି ବି ଖାଇ ହେବ। ଏଇ ଯେଉଁ ହାମ୍ପୁଡ଼ି ଖାଆନ୍ତି।
ବିହନ, ଚିଙ୍ଗିଡ଼ି, ମୁଣ୍ଡ।
ହଁ, ମୁଁ ସେଇ କଥା କହିଲି, ଏଇଗୁଡ଼ା ଯେଉଁ ବିହନ ଦିଆହେଇଛି ନା, ଭଲ ଟେଷ୍ଟ ଅଛି ଘାଣ୍ଟଟା। ବିହନ ଦେଇକି ହେଇଛି ବୋଲି ଭଲ ଲାଗୁଛି। ଶାଗ ଏଇଟା ଟିକେ ଖାଇଦେବା ଦେଖିବା। ଆଉ ଗୋଟେ ପିସ୍ ରହିଲା ଏଇଟା, ଏଇ ପିସ୍ଟା ଖାଇବା, ତାପରେ ଯିବା। ଏଇ ପିସ୍ଟା ଗୋଟେ ଖାଇକି ଦେଖିବା ଭଲ ଅଛି ତ। ଝୋଳଟା ପୁରା ପତଳା ଅଛି, ଆଉ ଏତେ ବି ସେମିତି ତେଲ ମସଲା ଯେହେତୁ କମ୍ ଅଛି, ହାମ୍ପୁଡ଼ି ଖାଇଲାକୁ ଭଲ ଲାଗୁଛି। ମାନେ ହାମ୍ପୁଡ଼ି ଖାଇଲେ ଠିକ୍ ତାର ଫ୍ଲେଭରଟା ଜାଣିପାରିବେ। ଆଉ ସବୁଠୁ ଭଲ ଲାଗିଲା ଏଇ ଯେଉଁ ଝୋଳଟା, ଝୋଳଟା ବି ଭଲ ଅଛି। ଝୋଳଟା ମେନ୍ କଥା ଏମିତି ଖାଇଲା ବେଳକୁ ଭଲ ଲାଗୁଛି, ଜାଣିବେ ଏମିତି ହାମ୍ପୁଡ଼ି ଖାଇବେ। ଭଲ ଲାଗିଲା। ଖାଇସାରିଲା ପରେ ଲାଷ୍ଟରେ ଏମିତି ଲୁଣ ଲେମ୍ବୁ ଟିକେ ଚୁପୁଡ଼ିଲେ, ଏଇଟା ମେନ୍ ଜିନିଷ। ଲୁଣ ଲେମ୍ବୁ ଟିକେ ଚୁପୁଡ଼ିଲେ ତାପରେ ଏଇଟା ଟିକା ମାରିବା। ଓହୋ, ବାକି ଏବେ କ'ଣ ହେଉଛି ଏଇଟା ପୁଣି ଭଜା ହେଉଛି, ପୁଣି ଆଉ ତିଆରି କରାହେବ ବୋଧେ।
ଏଟା ମାଛ ଭଜା ଚାଲିଛି, ତିଆରି କରାହବ ଆଉ।
ଆଉ ହଁ, ପାର୍ସଲଟା ବି ଆପଣଙ୍କର ଅଧିକା ଯାଏ ବୋଧେ?
ହଁ, ପାର୍ସଲଟା ଅଧିକା ଯାଏ।
କେଉଁ ଆଇଟମଟା ଅଧିକା ସେଲ୍ ହୁଏ ମାନେ?
ସବୁ ତ ଆଜ୍ଞା ସରିଯାଏ ଆଉ।
ହଁ, ମାନେ ଖାଲି ଦ୍ୱିପହରେ ହୁଏ ନା ଉପରଓଳି ବି ହେଉଛି?
ହଁ, 3ଟା 4ଟା ବେଳକୁ ରୁହେନି ନା, ଉପରଓଳି ହୁଏନି ଆମର। ସକାଳ ଓଳି କେବଳ ମିସ୍ତ୍ରୀ ଅଭାବରୁ ଯାହା ସକାଳ ଓଳି ହେଉଛୁ, ଆଉ ଉପରଓଳି ଖୋଲା ହେଇପାରୁନି।
ଖାଲି ତ ନାହିଁ ତ ଯିଏ ବି ଆସିବେ ଖାଲି ଦ୍ୱିପହର ଟାଇମଟା ଖୋଲା ରହୁଛି ଏଇଟା ହୋଟେଲ ସାମଲ।
ବାସ୍ ବାସ୍, ହଁ, ହଁ, ସାଦା ଆଇଁଷ ପୁରା ଅଲଗା।
ସବୁ ଅଲଗା ଅଲଗା।
ହଁ, ଡିଫରେନ୍ସ ଅଲଗା। ସିଆଡ଼େ ଆଇଁଷ, ଏପଟେ ଆଇଁଷ, ଏପଟେ ସାଦା।
ହଁ, ହଉ ଠିକ୍ ଅଛି ମଉସା ତାହେଲେ। ହଁ,
ତ ସୋମବାରରୁ ଶନିବାର ପର୍ଯ୍ୟନ୍ତ ପୁରା ଗହଳି ପୁରା ରୁହେ।
ସଣ୍ଡେଟା ଟିକେ କମ୍ ରୁହେ।
ସଣ୍ଡେରେ ଟିକେ କମ୍
ସଣ୍ଡେ ଯେହେତୁ ଆଜି ଆମେ ଆସିଛେ, ଆଜି ସେଇ ପାଇଁ ଟିକେ ଗହଳି କମ୍ ଅଛି। କାହିଁକି ମାନେ କ'ଣ ପାଇଁ ସେମିତି ହୁଏ ଟିକେ?
ଗହଳି। ସେମିତି ମାନେ ଏଇ ଆମର ଆସନ୍ତି ସବୁ, ଅଫିସ ଫଫିସ ବନ୍ଦ ଥାଏ, ଗଭର୍ଣ୍ଣମେଣ୍ଟ ଛୁଟି ଥାଏ ନା।
ହଁ, ମାନେ ଅଫିସ୍ ଲୋକ ଏକା ପ୍ରାୟ ଯେଉଁ ଏଇପଟ ସାଇଡ଼୍ ସବୁ ଅଫିସ୍ ଗୁଡ଼ା ଅଛି, ପ୍ରାୟ ସବୁ ଏଇଠି ଖାଆନ୍ତି।
ଅଫିସ ଲୋକ ଆମର ସବୁ ରେଗୁଲାର କଷ୍ଟମର।
ବାକି ମୁଁ ବି ମାର୍କ କରି କରି ଆସିଲି, ଏପଟ ସାଇଡ଼୍ ଆଉ ସେମିତି ହୋଟେଲ ଏତେ ଇଏ ଅପସନ୍ ନାହିଁ।
ନାଇଁ, ପାଖରେ ହସ୍ପିଟାଲ, ଓମ୍ ହସ୍ପିଟାଲ ଅଛି ବାଜାରିଆ।
ଏଇଟା ଗୋଟେ ଅଛି। ହଁ, ଓମ୍ ହସ୍ପିଟାଲ ଅଛି। ହଁ, ଏଇଠି ଯେଉଁ ଆଇଟମ୍ ସବୁ ଯାହା ଅଛି ସବୁ ଆଇଟମ୍ ଆଭେଲେବୁଲ୍ ଅଛି।
ହଁ, ଆଭେଲେବଲ୍ ରେଗୁଲାର। ସାଧା ଅଛି 60 ଟଙ୍କା।
ହଁ।
ଆମର ରୁହି ମିଲ୍ ଯେଟା ଅଛି ସେଟା ଅଛି 70 ଟଙ୍କା ଯେଟା।
ହୁଁ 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 ହଁ ହଁ ହୁଁ
ଆଉ ମଟନ୍ ଅଛି 200, ଚିକେନ୍ 120, ଦେଶୀ ଭାକୁର କଞ୍ଚା ଝାଲଟା ସେଟା ହବ 100 ଟଙ୍କା।
ହୁଁ ହୁଁ ଠିକ୍ ଅଛି, ହଉ ଠିକ୍ ଅଛି।
ସବୁ ଅଛି ଏମିତି ଆଉ। ତ ବାରରେ ବି ହୁଏ, ଇଲିଶି ହେରିକା ବି ହୁଏ, ମିଳିଲେ ମାର୍କେଟ ଇଲିଶି ହେରିକା ସବୁ କିଛି ହୁଏ।
ଇଲିଶ ଏକା ବି ହୁଏ, ହଁ। ହଉ ଚଲୋ, ତ ଫାଇନାଲି ଆମେ ଖାଇକି ଆସିଗଲେ। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲେ ଏଇଟା ହୋଟେଲ ସାମଲ। ଆପଣ ଚେକ୍ କରିପାରୁଥିବେ ହୋଟେଲ ସାମଲ, ଯେଉଁଟାକି ଆମର ଆଡ୍ରେସଟା ମଧ୍ୟ ଆଉଥରେ ଆପଣମାନଙ୍କୁ କହିବି। ତାମୁଳିଆ ବ୍ରିଜ୍ ଆଡ଼ୁ ଆପଣ ଯଦି ଆସୁଛନ୍ତି ତ ତେବେ ଆପଣମାନେ ବାଁ ପଟେ ପାଇଯିବେ କି ଏଇ ଯେଉଁ ହୋଟେଲଟା ଏଇଟା ଖାଲି ଦ୍ୱିପହରେ ଖୋଲା ହେଉଛି। ଏବେ 60 ଟଙ୍କା ପାଖରୁ ଭେଜ୍ ମିଲ୍ ସବୁ ଷ୍ଟାର୍ଟ ହେଇଯାଉଛି। ଓଭରଅଲ୍ ଏକ୍ସପିରିଏନ୍ସ ମୋତେ ଭଲ ଲାଗିଲା। ତ ମଟନ୍ ମିଲ୍ ସେ ନେଉଛନ୍ତି 200 ଟଙ୍କା, 200 ଟଙ୍କାରେ ସେ ଦେଉଛନ୍ତି 5 ପିସ୍ ଦେଉଛନ୍ତି। ଆଉ 5 ପିସ୍ ସହିତ ଚର୍ବି, ଆଳୁ, ଝୋଳ ସେଇଟା ମାନେ ଆପଣ ଏକ୍ସଟ୍ରା ନେଇପାରିବେ। ସାଇଡ଼୍ ଆଇଟମ୍ ସବୁ ଦିଆହେଉଛି, ଶାଗ ଦିଆହେଉଛି, ଆଳୁ ଭଜା ଦିଆହେଉଛି, ତାପରେ ସାଲାଡ଼ ଦିଆହେଉଛି, ତାପରେ ଗୋଟେ ଘାଣ୍ଟ ଦିଆହେଉଛି ଯେଉଁଟା ମିକ୍ସ ଘାଣ୍ଟ, ସେଇଟା ଭଲ ଲାଗିଲା ମୋତେ। ଯେଉଁ ବିହନ ଏକା ପକେଇକି ହେଇଛି ସେଇଟା ସବୁଠୁ ଭଲ ଲାଗିଲା। ତ ଯେହେତୁ ଏପଟ ସାଇଡ଼୍ ସବୁ ଆମର ଦୁଇପଟ ଯେଉଁ ଆମର ITI ପରେ ପରେ ଯେଉଁ ଅଫିସ୍ ଗୁଡ଼ା ଅଛି, ତ ସେଇପଟ ସବୁ ପ୍ରାୟ ଅଫିସ୍ ଲୋକ ଏକା ଆସିକି ଖାଆନ୍ତି। ଆଉ ଗୋଟେ ଜିନିଷ ମୁଁ ମାର୍କ କଲି, ତ ମୁଁ ବି ଆସିଲା ବେଳେ ଆଉ ଗୋଟେ ଜିନିଷ ମାର୍କ କରିଥିଲି ଯେ ଏପଟ ସାଇଡ଼୍ ଆଉ ସେମିତି ମାନେ ସମସ୍ତଙ୍କ ପାଇଁ ଖାଇଲା ଭଳିଆ ହୋଟେଲ ସେମିତି ଏତେ ନାହିଁ। ତ ତେଣୁ ଏଇଟା ଗୋଟେ ବେଷ୍ଟ ଅପସନ୍ ହେବ, ଯେହେତୁ ଏପଟ ସାଇଡ଼୍ ସବୁ ଅଫିସ୍ ଗୁଡ଼ା ଅଛି, ତ ସେମାନେ ବି ପ୍ରାୟ ସବୁ ଆସିକି ଖାଆନ୍ତି। ମଟନ୍ ମିଲ୍ଟା ତ ମୁଁ ଆଜି ଟ୍ରାଏ କରିଥିଲି, ଆଉ ମିଲ୍ ହିସାବରେ ମୁଁ ଦେବି ସେଟାକୁ 10ରୁ 8 ଦେବି, ସେଇ ହିସାବରେ ମୋତେ ଭଲ ଲାଗିଲା।
ଚାଲ ସରିଲାଣି ତ ଖାଇଦେଇକି ପଳେଇ ଆସିଛି। ଆମର ଏଇଟା ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି, ତାମୁଳିଆ ବ୍ରିଜ୍ ସାଇଡ଼୍ରୁ ଆଉ ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି। ଏଇ ଯେଉଁ ଆମର DRDO ରୋଡ଼ଟା ବାଲେଶ୍ୱର ନୂଆ ହେଇଛି, ସେଇ ରୋଡ଼ଟାକୁ ଏଇ ଯେଉଁ ବ୍ରିଜ୍ଟା ସେଇଟା ପୁରା କନେକ୍ଟ କରିବ। ତ ପୁଲ ତ ଏଇଟା ନୂଆ ତିଆରି ହେଇନି, ତାପରେ ବି ଏଠି ସବୁ ମଦ ଫଦ ପିଇକି ସବୁ ଭାଙ୍ଗି ସାରିଲେଣି କାଚ, ଯେହେତୁ ଏଇଟା ରାତି ବେଳିଆ ଅନ୍ଧାର। ତାପରେ ଏପଟ ସାଇଡ଼୍ ଗୋଟେ କାଉଣ୍ଟର ଅଛି। ଆଉ ବିଶ୍ୱାସ କରିବେନି, ଏବେ 1:30 ବାଜିଛି ଦିନ, ତ କାଉଣ୍ଟର ପାଖରେ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ମାନେ ଆମେ ଆସିଲୁ ରୋଡ଼ ସାଇଡ଼୍, ମୁଁ କହିଲି ଏଠି ଏତେ ଗହଳି କ'ଣ ପାଇଁ ହେଇଛି, ଦେଖିଲା ବେଳକୁ କାଉଣ୍ଟରଟା ଅଛି ସାଇଡ଼୍ରେ। ତାମୁଳିଆ ବ୍ରିଜ୍ ରହିବ, ତାମୁଳିଆ ବ୍ରିଜ୍ରୁ ଏଇଟା ଯାଇଛି କୁରୁଡ଼ା ଆଡ଼କୁ ରୋଡ଼ଟା। ବାଲେଶ୍ୱର ସହର ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ସେପଟେ ଲେଖା ହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.